ନମସ୍କାର, ଶୁଭ ସକାଳ। ଆଜି 11 ଅଗଷ୍ଟ 2020 ମସିହା ମଙ୍ଗଳବାର ଦିନ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମ୍ବନ୍ଧୀୟ ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସମାଚାର। ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ। ରାଜ୍ୟରେ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ପଦୋନ୍ନତି। ଏହି ପ୍ରକ୍ରିୟା ଚଳିତ ମାସ ଶେଷ ସୁଦ୍ଧା ଶେଷ ହେବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଛନ୍ତି। ଅନ୍ୟପକ୍ଷରେ ବିଭାଗର ଅଧୀନସ୍ଥ ସମସ୍ତ ନିର୍ଦ୍ଦେଶାଳୟକୁ ଚଳଚଞ୍ଚଳ କରିବା ଲାଗି ପଦକ୍ଷେପ ନିଆଯାଇଛି। ବିଭାଗ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି। ଏଥିରେ ଯୁଗ୍ମ ନିର୍ଦ୍ଦେଶକ, ଅତିରିକ୍ତ ନିର୍ଦ୍ଦେଶକମାନେ ରହିଛନ୍ତି। ସେମାନେ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରୁ ତଦାରଖ କରିବେ। ପ୍ରତ୍ୟେକ ସୋମବାର ଦିନ ବିଭାଗର ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ତାର ସମାଧାନର ବାଟ ବାହାର କରିବେ। ଏହି ପରିପ୍ରେକ୍ଷୀରେ ଆଜି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ବିଭାଗର ସମସ୍ତ ନିର୍ଦ୍ଦେଶକ, ଅତିରିକ୍ତ ଯୁଗ୍ମ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ପଦୋନ୍ନତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ପଦୋନ୍ନତିରେ ନିଆଯାଇଥିବା ଏବଂ ଖାଲି ଥିବା ପଦଗୁଡ଼ିକ ପୂରଣ କରିବା ଲାଗି ଚିଠା ପ୍ରସ୍ତୁତ ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ମୋହର ଲାଗିବ। କୋଭିଡ-19 ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକଠାରୁ ଉଚ୍ଚ ପ୍ରାଥମିକ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ଚଳିତ ବର୍ଷ କମ୍ କରିବା ଲାଗି ସମ୍ପୃକ୍ତ ସଂସ୍କାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସମସ୍ତ ଅତିରିକ୍ତ ଶାସନ ସଚିବଙ୍କ ସହ ପରାମର୍ଶଦାତା ଉପସ୍ଥିତ ରହିଥିଲେ।
ତୁମେ କହିଲ ଯେ ମଝିରେ ଓ।
ସେପ୍ଟେମ୍ବର 14ରୁ ମେଟ୍ରିକ ପରୀକ୍ଷା, ଅର୍ଥାତ୍ ସେପ୍ଟେମ୍ବର 14ରୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। କୋଭିଡ ସ୍ଥିତି ଯୋଗୁଁ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ସହିତ ପରୀକ୍ଷା ସମ୍ପର୍କିତ ସୂଚନା ଏବଂ ସୂଚନା ଜାରି କରାଯାଇଛି। ମ୍ୟାଟ୍ରିକ ପରୀକ୍ଷାରେ ଉଠାଯାଇଥିବା OMR ଅତି ସଂକ୍ଷିପ୍ତ ପ୍ରଶ୍ନ ବ୍ୟବସ୍ଥାକୁ ପୁଣି ପ୍ରଚଳନ କରାଯାଇଥିବା ବେଳେ ପରୀକ୍ଷାରେ ସମସ୍ତ ନିୟମ ଏବଂ ବ୍ୟବସ୍ଥାକୁ ଲାଗୁ କରାଯାଇଛି। 2.5 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ କରାଯାଇଛି। ବୋର୍ଡ଼ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଗୋଟିଏ ସିଟିଂରେ ଏବଂ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟାରେ ସରିବ। ସକାଳ 9:45ରେ ଉଭୟ ପାର୍ଟ 1 ଅବଜେକ୍ଟିଭ ଏବଂ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ମିଳିବ ବୋଲି। ପାର୍ଟ 1 ପରୀକ୍ଷାରେ 10ଟାରୁ ଆରମ୍ଭ ହୋଇ 11ଟାରେ ସରିବ ଏବଂ ପାର୍ଟ 2 ପରୀକ୍ଷା 11ଟାରୁ ଆରମ୍ଭ ହୋଇ 12ଟାରେ ସରିବ। ସେପ୍ଟେମ୍ବର 14 ତାରିଖରେ ସୋମବାର ପ୍ରଥମେ ଭାଷା, ତାପରେ 15 ତାରିଖ ଦିନ ମଙ୍ଗଳବାର ଦ୍ୱିତୀୟ ଭାଷା ଅର୍ଥାତ୍ ଇଂରାଜୀ, 16 ତାରିଖ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ, 18 ତାରିଖରେ ଶୁକ୍ରବାର ତୃତୀୟ ଭାଷା ସଂସ୍କୃତ, 19 ତାରିଖରେ ଗଣିତ, 20 ତାରିଖରେ ଭିଜୁଆଲ ଆର୍ଟ ଆଣ୍ଡ ପ୍ରାକ୍ଟିକାଲ, 21 ତାରିଖରେ ସୋମବାର ସାଧାରଣ ବିଜ୍ଞାନ, 22 ତାରିଖରେ ସୋମବାର ସାମାଜିକ ବିଜ୍ଞାନ ଏବଂ ବିଦ୍ୟାର୍ଥୀମାନେ ପାର୍ଟ 1 ଏବଂ ବିଦ୍ୟାର୍ଥୀଙ୍କୁ ପାର୍ଟ 2 OMR seat ପୂରଣ କରିବେ। Part 2 content cum answer bulletin ପରୀକ୍ଷାକୁ ଲିଖିତ ଭାବରେ ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ପକ୍ଷରୁ 14 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 24 ତାରିଖରେ ସରିବ। ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ମେଟ୍ରିକ ସପ୍ଲିମେଣ୍ଟାରୀ ଭଳି ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ଫଳ ପରୀକ୍ଷା ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ହେବ ଏବଂ ଏହାର ଉତ୍ତର OMR seat ମାଧ୍ୟମରେ ପୂରଣ କରାଯିବ। ପାର୍ଟ 2 ସବଜେକ୍ଟିଭ ବିଭାଗର ଲିଖିତ ପରୀକ୍ଷା ହେବ। ସେପ୍ଟେମ୍ବର 14 ତାରିଖ ସୋମବାର ଓଡ଼ିଆ, 15 ତାରିଖ ମଙ୍ଗଳବାର ଇଂରାଜୀ, 16 ତାରିଖ ବୁଧବାର ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, 18 ତାରିଖ ଶୁକ୍ରବାର ସଂସ୍କୃତ, 19 ତାରିଖ ଶନିବାର ଗଣିତ, 20 ତାରିଖ ରବିବାର ହୋମ୍ ସାଇନ୍ସ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ, 21 ତାରିଖରେ ସୋମବାର ବିଜ୍ଞାନ, 22 ତାରିଖରେ ମଙ୍ଗଳବାର ସାମାଜିକ ବିଜ୍ଞାନ, 23 ତାରିଖରେ ବୁଧବାର ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍, 24 ତାରିଖରେ ଗୁରୁବାର ପେଣ୍ଟିଂ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି।
ପିଜି ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର, ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ପିଜି ପାଠ୍ୟକ୍ରମ ନାମଲେଖା ଲାଗି ଆସନ୍ତା 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। କରୋନା ମହାମାରୀ ଭିତରେ ଏଥର ଏକକ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ନାମଲେଖା କରାଇବାକୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ନିଆଯାଇଛି। ପ୍ରବେଶିକା ପରୀକ୍ଷା ଲାଗି ଅଗଷ୍ଟ 12 ତାରିଖରେ ଅପରାହ୍ନ 2ଟାରୁ 31 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ww.samsodia.gov.in କିମ୍ବା ww.samsodia.gov.in ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 20ରେ ଇ ସ୍ପେସ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ ଏବଂ ଆବେଦନକାରୀଙ୍କ ଠାରୁ ସେଠାରୁ ନିଜର ହଲ୍ ଟିକେଟ୍ ଡାଉନଲୋଡ଼୍ କରିପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ତାରିଖ ମଧ୍ୟରେ ସାରା ରାଜ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆବେଦନକାରୀମାନେ ଗ୍ରାଜୁଏସନ୍ ସ୍ନାତକ ମାର୍କ ଦାଖଲ କରିବେ। ଅକ୍ଟୋବର 20 ସୁଦ୍ଧା ପ୍ରାବେଶିକା ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ତିନୋଟି ଯାକ ବିଶ୍ୱବିଦ୍ୟାଳୟ ୱାକାକକୁ ପ୍ରବେଶିକା ପରୀକ୍ଷା ମାର୍କ ହସ୍ତାନ୍ତର କରିବା ଏବଂ 25 ଅକ୍ଟୋବର ମେଧା ତାଲିକା ପ୍ରକାଶ କରାଯିବ। ପିଜି ପାଠ୍ୟକ୍ରମ ଶିକ୍ଷା ଦେଉଥିବା ସରକାରୀ ବିଶ୍ୱବିଦ୍ୟାଳୟ କଲେଜଗୁଡ଼ିକ ନଭେମ୍ବର 20 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରୀକ୍ଷା ସମ୍ପର୍କରେ ଅଧିକ ଜାଣିବା ଲାଗି ଛାତ୍ରଛାତ୍ରୀମାନଙ୍କୁ ଇ ଆଡ଼ମିସନ୍ ସଂଯୋଗ ହେଲ୍ପଲାଇନ୍ ନମ୍ବର 155335 କିମ୍ବା 18003456770ରେ ଯୋଗାଯୋଗ କରିବା ପାଇଁ। ଯେଉଁ ସ୍ନାତକ ଛାତ୍ରଛାତ୍ରୀମାନଙ୍କ ଶେଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇନଥିବ, ସେମାନେ ବି ପ୍ରବେଶିକା ପରୀକ୍ଷା ଲାଗି ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଚୂଡ଼ାନ୍ତ ରାଜ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ ସେମାନଙ୍କୁ ସ୍ନାତକ ମାର୍କ ଦାଖଲ କରିବା ପାଇଁ ପଡ଼ିବ। ଯେଉଁମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ମାର୍କ ଦାଖଲ କରିପାରିବେ ନାହିଁ, ସେମାନଙ୍କର ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବଡ଼ ହେଲା। 12ରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର ପରୀକ୍ଷା ଫଳ ଆସନ୍ତା ବୁଧବାର ଅଗଷ୍ଟ 12 ତାରିଖରେ ପ୍ରକାଶ ପାଇବ। ଉକ୍ତ ଦିନ ମଧ୍ୟାହ୍ନ 12:30ରେ ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରାଯିବାର ପରୀକ୍ଷାର୍ଥୀମାନେ ww.odisharesult.nic କିମ୍ବା ww.odisharesults.nic.in website ମାଧ୍ୟମରେ ସେମାନଙ୍କର ଫଳ ଜାଣିପାରିବେ। ଏଥିପାଇଁ ସାମ୍ସର ଇ ସ୍ପେସ୍ ମାଧ୍ୟମରେ କଲେଜଗୁଡ଼ିକ ସେମାନଙ୍କର ପିଲାଙ୍କ ପରୀକ୍ଷା ଫଳ ସମ୍ପର୍କରେ ଜାଣିପାରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆହୁରି କହିଛନ୍ତି ଯେ ପୂର୍ବ ଘୋଷଣା ଅନୁଯାୟୀ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଅଗଷ୍ଟ ମାସ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏହାର ଉତ୍ତରରେ ଖାତାଗୁଡ଼ିକ ସ୍କ୍ରୁଟିନି ଜାରି ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରକ୍ରିୟା ଶେଷ ହୋଇଯାଇ 21 ତାରିଖରେ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। କଳା ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ସେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ। କେବଳ ତଥ୍ୟଗୁଡ଼ିକ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବା ଗଣଶିକ୍ଷା ମନ୍ତ୍ରୀଙ୍କ ଦାସଙ୍କ ସମେତ ବିଭାଗୀୟ ପ୍ରକାଶ ପାଇବ ନାହିଁ। କେବଳ ତଥ୍ୟଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସଙ୍କ ସମେତ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ, ଉଚ୍ଚ ମାଧ୍ୟମିକ ପରିଷଦର ଅଧ୍ୟକ୍ଷ ଭୂପିନ୍ଦର ପୁନିଆ, ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ଉପସ୍ଥିତ ରହି ଭର୍ଚୁଆଲ ଉନ୍ମୋଚନ କରିବେ। ଚଳିତ ବର୍ଷ 95,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗର ପରୀକ୍ଷା ଦେଇଥିଲେ। ଯୁକ୍ତ ଦୁଇ ପରୀକ୍ଷା ଲାଗି ମୋଟ 1143ଟି ପରୀକ୍ଷା କେନ୍ଦ୍ର ହୋଇଥିଲା ବେଳେ 703ଟି କେନ୍ଦ୍ର ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କରୋନା ଲକଡାଉନ ପାଇଁ ବିଜ୍ଞାନ ବିଭାଗର 6ଟି ବିଷୟରେ ପରୀକ୍ଷା ହୋଇପାରି ନଥିଲା। ସେଇଥିପାଇଁ CBSE ଢାଞ୍ଚାରେ ବାକି ବିଷୟଗୁଡ଼ିକର ମୂଲ୍ୟାୟନ କରାଯାଇ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ କରାଯାଇଛି ଏବଂ ଗତବର୍ଷ ମେ ମାସରେ ଫଳ ବାହାରିଥିବା ବେଳେ ଏଥରକ ଅଗଷ୍ଟରେ ପ୍ରକାଶ ପାଇବ।
ଅନଲାଇନ୍ ପାଠ ପଢ଼ିବାକୁ 5 କିଲୋମିଟର ଛାତ୍ରଛାତ୍ରୀମାନଙ୍କର ଯାତ୍ରା। କରୋନା ପାଇଁ ପ୍ରାୟତଃ 5 ମାସ ହେଲାଣି ସ୍କୁଲ ଓ କଲେଜରେ ତାଲା ପଡ଼ିଥିବା ସରକାର ବର୍ତ୍ତମାନ ଅନଲାଇନ୍ ଦ୍ୱାରା ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ମୋବାଇଲ ନେଟୱାର୍କ ରହୁନଥିବାରୁ ଅନଲାଇନ୍ ପାଠପଢ଼ାରେ ଗୁରୁତର ଭାବରେ ବ୍ୟାହତ ହୋଇଛି। ଅନଲାଇନ୍ କ୍ଲାସ୍ ପାଇଁ କେବଳ ହାଇସ୍କୁଲ ଛାତ୍ରଛାତ୍ରୀ ନୁହେଁ, ଉଚ୍ଚ ଶିକ୍ଷା ଆହରଣ କରୁଥିବା ବିଦ୍ୟାର୍ଥୀ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ।
ଏଇଟା ତୁମେ ଖାମଖିଆଲି ଭଳିଆ କହିଲା ଯେ।
କୋଉଟା?
ସେଇ ଆଗରୁ।